ସେଥିରେ କିଛି ଲୁଣ ମଧ୍ୟ ପକାଇ ଦେଇଛନ୍ତି। ଇଏ ମାମା, ମାମା ଟିକେ ହନେଇଲ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ପାଣି ଫୁଟି ଆସିଲା ବେଳକୁ ସେଥିରେ ଚୁନା ଚାଉଳ, ଅରୁଆ ଚାଉଳ ଚୁନା ହବ। ଭଲ ଭାବରେ ଘାଣ୍ଟି ଦେବା। ପିଠା ଏମିତି ଉପରକୁ ଭାସି ଆସିଲେ ତାକୁ ଛାଣି ନେବେ। କିନ୍ତୁ ପିଠା ଆମର ଏବେ ଭାସି ଯାଇଛି, ଏବେ ଏହାକୁ ଆମେ ଛାଣି ନେବା। ତ ଇଏ ହେଉଛି ମାମାଙ୍କ ହାତ କାକରା ପିଠା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।